ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଟି ପଞ୍ଚାୟତ ସ୍ଥିତ ଖୁରାଣ୍ଟ ବାଲିତୁଠ ଏବଂ ଜଗତପଡାଠାରେ ବାସନ୍ତୀ ଦୁର୍ଗାପୂଜା ଓ ଦଶହରା ଉତ୍ସବ ଅନୁଷ୍ଠିତ ହୋଇଛି। ମା ବାସନ୍ତୀ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ 61ତମ ପୂଜା ଉତ୍ସବ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ମା ବାସନ୍ତୀଙ୍କ ଦଶହରା ପୂଜା ଅବସରରେ ପୂଜା ମଣ୍ଡପରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ଏବଂ ସନ୍ଧ୍ୟାରେ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ ପାଲା ପରିବେଷଣ କରାଯାଇଥିଲା। ପୂଜା କମିଟି ସଭାପତି କବୀନ୍ଦ୍ର ମାଝୀ, ଉପସଭାପତି ଗୋବିନ୍ଦ ପାତ୍ର, ସମ୍ପାଦକ ମଦନ ଖାଣ୍ଡା, ସର୍ବେଶ୍ୱର ସାସମଲ, ଅମଲ କୁମାର ସାସମଲ, ଶିବାନନ୍ଦ ଦାସ, ଭୀମସେନ ମାଇତି, ସୁବଳ ସ୍ୱାଇଁ, ନାଲୁ ପଣ୍ଡା, ବାବୁ ଖାଣ୍ଡା, ଗୌରାଙ୍ଗ ବର, ଗୋପାଳ ସାମନ୍ତଙ୍କ ସମେତ ଖୁରାଣ୍ଟ ବାଲିତୁଠ ଓ ଜଗତପଡ଼ା ଗ୍ରାମର ସମସ୍ତ ଜନସାଧାରଣ ଉତ୍ସବ ପରିଚାଳନା କରିଥିଲେ। ଏପ୍ରିଲ 10 ଓ 11 ତାରିଖ 2 ଦିନ ଧରି ମୁକ୍ତ ମଞ୍ଚ ନାଟକ ପରିବେଷଣ ଖୁରାଣ୍ଟ ହାଟ ପଡ଼ିଆଠାରେ ହେବାକୁ ଯାଉଛି। ଏହି ମୁକ୍ତ ମଞ୍ଚ ନାଟକକୁ ପରିଚାଳନା କରୁଛନ୍ତି କୁମାର ଲିଟୁ ବୋଲି ସୂଚନା ମିଳିଛି। Bureau report, Jyotiprabha news.